ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ପଞ୍ଚାୟତର ଗଣ୍ଡପାଲି ଗ୍ରାମରେ ବୟସ ପାଖାପାଖି 90 ଛୁଇଲାଣି। ଗୋଡ଼ ଆଉ ଉପରକୁ ଉଠୁନି। ପାଦ ଜମିରେ ଘୋଷାଡି ଘୋଷାଡି ଝିଅ ଓ ନାତିର ହାତ ଧରି ପଞ୍ଚାୟତକୁ ପିଡିଏସ ଚାଉଳ ନେବା ପାଇଁ ଆସିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମପଞ୍ଚାୟତ ପରିସରରେ। ଗଣ୍ଡପାଲି ଗ୍ରାମର ସନ୍ତୋଷ ବଗର୍ତ୍ତୀ ଅତି ଗରିବ ଶ୍ରେଣୀର। ପରିବାର କହିଲେ ତାଙ୍କ ବିବାହିତା ଝିଅ ଓ ନାତି। ଯେହେତୁ ତାଙ୍କ ନାଁରେ ଅନ୍ତର୍ଦେୟ କାର୍ଡ ଥିବାରୁ ବାଧ୍ୟ ହୋଇ ଟେମ୍ପୁଟିଏ କରି ତାଙ୍କ ନାତି ଓ ଝିଅ ଝର ପଞ୍ଚାୟତକୁ ଆଣିଛନ୍ତି। ତାଙ୍କ କହିବା ଅନୁସାରେ 3 ବର୍ଷ ହେବ ପଞ୍ଚାୟତ କର୍ମଚାରୀମାନେ ଘରକୁ ଘର ଯାଇ ଆଖି ସ୍କାନ କରୁଥିଲେ, ଯାହା ତାଙ୍କୁ ଆସିବାକୁ ପଡୁନଥିଲା। କେହି ବି ଆସି ଚାଉଳ ନେଇଯାଉଥିଲା। ଏବେ ଦୁଇଥର ହେଲାଣି ପଞ୍ଚାୟତକୁ ଆସିଲେ ଚାଉଳ ମିଳୁଛି। ଏପଟେ ଘଣ୍ଟା ଘଣ୍ଟା ଧରି ଲିଙ୍କ ଫେଲ ହେବାରୁ ବହୁତ ସମୟ ଏଭଳି ବୃଦ୍ଧ ବୃଦ୍ଧା ହଇରାଣର ସମ୍ମୁଖୀନ ହେଉଛନ୍ତି। ଏଭଳି ବୃଦ୍ଧ ବୃଦ୍ଧାଙ୍କୁ ଚିହ୍ନଟ କରି ଘରକୁ ଘର ପିଡିଏସ ଚାଉଳ ପହଞ୍ଚାଇ ଦିଆଗଲେ ଜୀବନର ଅନ୍ତିମ ସମୟରେ ଏତେ କଷ୍ଟ ନ ହୁଅନ୍ତା। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।